ବାହାଘର ଭୋଜିରେ ଖାଦ୍ୟ ପରଷିବା ପାଇଁ ସୋମବାର ସକାଳେ କ୍ୟାଟରିଂ କର୍ମଚାରୀଙ୍କୁ ଧରି ଯାଉଥିବା ବେଳେ ଟାଟା ଏସି ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣେ କ୍ୟାଟରିଂ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 18 ଜଣ ଆହତ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଯୁଯୁମରା ଥାନା ଡଗରପଡ଼ା ଅଞ୍ଚଳରୁ ଚାରମାଳରେ ଏକ ବାହାଘର ଭୋଜିରେ ଖାଦ୍ୟ ବାଢ଼ିବା ପାଇଁ କ୍ୟାଟରିଂ କର୍ମଚାରୀମାନଙ୍କୁ ଧରି ଏକ ଟାଟା ଏସି ଗାଡ଼ି ଚାରମାଳକୁ ଯାଉଥିବା ବେଳେ 55 ନମ୍ବର ଜାତୀୟ ରାଜପଥ ଯୁଯୁମରା ତହସିଲ କାର୍ଯ୍ୟାଳୟ ସାମ୍ନା ଏକ ବୋଲାଣୀଠାରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଏଥିରେ 18 ଜଣ ଆହତ ହୋଇଛନ୍ତି। ତେବେ ମୃତକ ଜଣକ ହେଲେ ଶ୍ରୀକାନ୍ତ ମାଝୀ ବୋଲି ଜଣାପଡ଼ିଛି। ଆହତଙ୍କୁ ଉଦ୍ଧାର କରି ଯୁଯୁମରା ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଆହତଙ୍କର ଚିକିତ୍ସା ଚାଲିଥିବା ବେଳେ ଯୁଯୁମରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି।
ହେଟା ତ ଆଜ୍ଞା ମୁଇଁ ଜାନିନି କେତେ।
କେନ୍କେ ଯାଉଥିଲ?
ଏଇଟା ପର୍ସି ଯାଉଥିଲେ।
ମିନିମମ୍ 30 ଜଣ ବୋଲଛନ୍ ଯେ 30 ଜଣ ଥିଲ।
30 ଜଣ ପାଖାପାଖି ଥିବେ।
କେନ୍କେ ଯାଉଥିଲ ଏଇଟା?
ଏଇଟା ମୁଚି ବାହାଲ ଯାଉଥିଲେ।
ବିହାଘରର ପର୍ସି ଯାଉଥିଲ?
ହଁ।
ହଁ।
ମୁଇଁ ଘରୁ ନାଇଁ ଆସେ ବୋଲୁଥିଲି, ମୋତେ ଘରୁ ଡାକି ଆଣିଲେ ଆଉ ଯେନ୍ତା ମୁଇଁ ବହୁତ ସ୍ଲୋ ଆସୁଥିଲି।
ବେଲେ ତମେ ଚଲଉଥିଲ?
ହଁ, ମୁଇଁ।
ବେଲେ କେନ୍ତା ହେଲା ଏଇଟା?
ଟନିରେ ଯେନ୍ତା ବ୍ରେକ୍ଟା ମାରମି, ବ୍ରେକ୍ଟା ଧରଲାନି, ଏଇଟା ଛୋଟ ଛୋଟ କ୍ଲଚ୍ ହେଇଛି, ମୁଇଁ ଜାନି ନା ପାରିଲି ଟିକେ କେନ୍ତା।
ତମେ ଏଇଟା ପହଲା ନାଇଁ ଚଲଉଥାଇ?
ହଁ, ଏଇଟା ମୁଇଁ ପହଲା, ମୁଇଁ ଅଲଗା ଗାଡ଼ି ମାନେ ଚଲାସି, ଏଇଟା ମୁଇଁ ନାଇଁ ଚଲଉଥିଲି।
ରେଢ଼ାଖୋଲ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।